ବୃଦ୍ଧ ସ୍ୱାମୀ, ଅସୁସ୍ଥ ପତ୍ନୀ, ଟ୍ରଲି ହେଲା ଆମ୍ବୁଲାନ୍ସ। 300 କିଲୋମିଟର ଟ୍ରଲିରେ ରୋଗୀର ଯାତ୍ରା। ଆମ୍ବୁଲାନ୍ସ କାହା ପାଇଁ ଆଉ କେଉଁଠି? ଯୋଜନା କାଗଜରେ, ଯନ୍ତ୍ରଣା ରାସ୍ତାରେ। ଓଡ଼ିଶାର ହାଇୱେ ଧୀରେ ଧୀରେ ଗଡ଼ୁଥିବା ଏକ ପୁରୁଣା ଟ୍ରଲି। ଟ୍ରଲି ଚଳାନ୍ତି ଜଣେ ବୃଦ୍ଧ ଆଉ ଟ୍ରଲି ପଛେ ବସିଛନ୍ତି ଜଣେ ବୃଦ୍ଧା ମହିଳା। ଜୀବନରେ ଯେତେବେଳେ ସବୁକିଛି ଚାଲିଯାଏ, ସେତେବେଳେ ପ୍ରେମ ହିଁ ମଣିଷକୁ ବଞ୍ଚି ରହିବାର ଶକ୍ତି ଦେଇଥାଏ। ଏହା କେବଳ ଏକ ଯାତ୍ରା ନୁହେଁ, ଏହା ପ୍ରେମ ଓ ସଂଘର୍ଷର ଏକ କାହାଣୀ। ଏ ବୃଦ୍ଧ ଜଣକ ହେଉଛନ୍ତି ସମ୍ବଲପୁର ମୋଦିପଡ଼ା ଅଞ୍ଚଳରେ ରହୁଥିବା 75 ବର୍ଷୀୟ ବାବୁ ଲୋହାର। ତାଙ୍କ ପାଖରେ ସିନା ଟଙ୍କା ନାହିଁ, କିନ୍ତୁ ତାଙ୍କ ପାଖରେ ରହିଛି ଅଜସ୍ର ପ୍ରେମ। ମୋ ସ୍ତ୍ରୀକୁ ମୁଁ କେବେ ଏକାକୀ ଛାଡ଼ିବି ନାହିଁ, ଏମିତିକା ଅଟଳ ପ୍ରତିଶ୍ରୁତି ଆଉ ପ୍ରତିବଦ୍ଧତା ତାଙ୍କ ପାଖରେ ଭରି ହୋଇ ରହିଛି। ପତ୍ନୀ ଜ୍ୟୋତି ଲୋହାରାଙ୍କ ବୟସ 70 ବର୍ଷ, ଯିଏକି ପକ୍ଷାଘାତରେ ପୀଡ଼ିତ ରହିଛନ୍ତି। ଚାଲିବା ତ ଦୂରର କଥା, ସମର୍ଥନ ବିନା ବସିବା ମଧ୍ୟ ତାଙ୍କ ପାଇଁ କଷ୍ଟକର। ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ସ୍ଥାନୀୟ ଡାକ୍ତର ପତ୍ନୀଙ୍କୁ କଟକ ବଡ଼ ମେଡିକାଲ ନେବା ପାଇଁ ବାବୁ ଲୋହରାଙ୍କୁ ପରାମର୍ଶ ଦେଲେ। ଆମ୍ବୁଲାନ୍ସ ନଥିଲା କି ଟଙ୍କା ମଧ୍ୟ ନଥିଲା, ଥିଲା ତ କେବଳ ଏକ ପୁରୁଣା ଟ୍ରଲି। ପାଖାପାଖି 300 କିଲୋମିଟରରୁ ଅଧିକ ରାସ୍ତା ଦିନ ରାତି ଏକ କରି ବୟସର ଭାର ସତ୍ତ୍ୱେ ବାବୁ ଲୋହାର ଟ୍ରଲି ଟାଣିଥିଲେ, କାରଣ ରିକ୍ସାରେ ବସିଥିଲା ତାଙ୍କ ସମ୍ପୂର୍ଣ୍ଣ ଜୀବନ। ସେ ଜାଣିଥିଲେ ଏ ସ୍ୱାର୍ଥପର ସମାଜରେ କାହା ଉପରେ ନିର୍ଭର କରିବା ସମ୍ଭବ ନୁହେଁ, ଆଉ ବିନା ଅର୍ଥରେ କେହି ସାହାଯ୍ୟ କରିବେ ନାହିଁ। ସମୟ କାଳ ବିଳମ୍ବ ନ କରି ବାବୁ ଲୋହାର ଆଗକୁ ବଢ଼ୁଥିଲେ ଦିନ ଆଉ ରାତିକୁ ଛାତିକୁ ଚିରି। ଏହି ଯାତ୍ରାରେ ସାଥୀ ହେଲେ କିଛି ଅଜଣା ମଣିଷ। କେହି ପାଣି ଦେଲେ ତ କେହି ଖାଦ୍ୟ ତ ଆଉ କେହି ଆଶା। ଏମିତିରେ ସରିଲା ବାବୁ ଲୋହାରଙ୍କର ସମ୍ବଲପୁରରୁ କଟକ ବଡ଼ ମେଡିକାଲରେ ପହଞ୍ଚିବାର ଯାତ୍ରା। ପତ୍ନୀଙ୍କ ଚିକିତ୍ସା ସାରି ଘରକୁ ଫେରିବାର ସ୍ଥିର କରନ୍ତି ବାବୁ ଲୋହାର। 3 ଦିନର କଷ୍ଟ ସତେ ଯେମିତି ମୁହଁରୁ ହଜି ଯାଇଥିଲା। ପତ୍ନୀଙ୍କୁ ନେଇ ଖୁସିରେ ଫେରୁଥିଲେ। ହେଲେ କଥାରେ ଅଛି ପରା, ଦୈବ ଯେତେବେଳେ ଦାଉ ସାଜେ ସେତେବେଳେ କିଏ ବା କ'ଣ ଆଉ କରିପାରିବ। କଷ୍ଟ ଏତିକିରେ ସରିନଥିଲା। କଟକରୁ ଫେରୁଥିବା ବେଳେ ଚୌଦ୍ୱାର ରାସ୍ତାରେ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ପୁଣି ଥରେ ପରୀକ୍ଷା ନେଲା ଭାଗ୍ୟ, ଆଉ ବାବୁ ଲୋହାର ପୁଣି ଟ୍ରଲି ଟାଣି ପତ୍ନୀଙ୍କୁ ଧରି ମେଡିକାଲ ଯାଆନ୍ତି। ଏହି କାହାଣୀ କେବଳ ଜଣେ ଗରିବର କାହାଣୀ ନୁହେଁ, ଏହା ପ୍ରେମର ପରିଭାଷା, ଯେଉଁଠାରେ ଟ୍ରଲି ସାଜିଲା ଜୀବନ ରଥ। ସିନେମା ଭଳି ଲାଗୁଥିବା ଏ କାହାଣୀ 21 ଦଶ ଶତାବ୍ଦୀର ବାସ୍ତବ ଓଡ଼ିଶାର ଚିତ୍ର। ଏ ପ୍ରେମର ପରୀକ୍ଷାରେ 75 ବର୍ଷୀୟ ବୃଦ୍ଧ ସିନା ଉତ୍ତୀର୍ଣ୍ଣ କରିଗଲେ, ହେଲେ ପ୍ରଶାସନକୁ ଦେଇଗଲେ ଏକ ଶକ୍ତ ଚାପୁଡ଼ା। ଏକ ରାଜ୍ୟ ଯେଉଁଠାରେ ହଜାର କୋଟିର ଯୋଜନା ରହିଛି, ହେଲେ ସେଠାରେ ଜଣେ ବୃଦ୍ଧ ସ୍ୱାମୀ ଟ୍ରଲି ଟାଣି ଚିକିତ୍ସା ଖୋଜୁଛନ୍ତି। ଏହା କେବଳ ଦୁଃଖ ନୁହେଁ, ପ୍ରଶାସନ ପାଇଁ ଏକ ବଡ଼ ଲଜ୍ଜା।
ସମ୍ବଲପୁର ବାପା।
ଏଠି ଟାଙ୍ଗୀ ଥାନା ଆଇସି ତମକୁ ବହୁତ ସାହାଯ୍ୟ କଲେ।
ସାହାଯ୍ୟ ବହୁତ ସାହାଯ୍ୟ କଲେ, ବହୁତ ସାହାଯ୍ୟ କଲେ, ବହୁତ ଦେଲେ, ବହୁତ ଧନ୍ୟବାଦ ହେଲେ। ସବୁ କଲେ।
ସାର୍ କଲେ। ତାପରେ ଆଉ କ'ଣ ସାର୍ଙ୍କୁ ଦେବେ କହିବେ?
ଆଉ ସାର୍ ମାନଙ୍କୁ ଆଉ କ'ଣ, ଯାହା ଜଗନ୍ନାଥ ଅଛନ୍ତି ସେମାନେ ଦେବେ, ଯାହା ଦେଇପାରିବେ ବାପା। ଆଉ ମୁଁ କ'ଣ କରିବି? ସମ୍ବଲପୁର କେମିତି ବିକାଶ ସାର୍ ଥିଲେ ସେ।
କୁହ। ଆଜ୍ଞା।
ବିକାଶ ସାର୍ ମୋତେ ବହୁତ ସାହାଯ୍ୟ କଲେ, ଏତିକି ସାହାଯ୍ୟ କଲେ କି ଆଉ କିଛି କହିପାରିବିନି ବାପା। ବହୁତ ସାହାଯ୍ୟ କଲେ ବିକାଶ ସାର୍ ମୋତେ ମେଡ଼ିକାଲରୁ।
ଯିଏ ଆଇସି ଅଛନ୍ତି ବିକାଶ ସାର୍?
ହଁ।
ବହୁତ ସାହାଯ୍ୟ କଲେ।
ହଁ, ବହୁତ ସାହାଯ୍ୟ କଲେ, ଆସିଥିଲେ, ବହୁତ ସାହାଯ୍ୟ କଲେ। ଆମର ବୁଢ଼ା ବୁଢ଼ୀକୁ ବହୁତ ସାହାଯ୍ୟ, ବହୁତ ମଦତ କଲେ, ଦେଲେ, ଯାହା ଦେଲା ଥିଲା ସେ ଦେଇକିରି ବାପା ତାକୁ ନମସ୍କାର। ତାକୁ ଜଗନ୍ନାଥ ବହୁତ ବଢ଼ିଆ ରଖୁ ବିକାଶ ସାର୍କୁ।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।